ତ hello guys, welcome to new DBC blog. ତ ଆଜିର ଭିଡ଼ିଓରେ ଆମେ କିଛି ନୂଆ ଜିନିଷ ଦେଖିବା, ହେଲା। କିଛି ଅପଡ଼େଟ୍ ହେଇଯାଇଛି ମଧ୍ୟ ଆମର ସ୍ପାଇସେସ୍ ପ୍ୟାକିଂ ଇଏରେ, ହେଲା। ତ ସେ ଜିନିଷଟା ଦେଖିବା କିଭଳି ଭାବେ ଅପଡ଼େଟ୍ ହେଇଛି, କ'ଣ କ'ଣ ସବୁ ଅପଡ଼େଟ୍ ହେଇଛି, କ'ଣ ଆଡ଼୍ ହେଇଛି। ଓକେ, ତ ସେସବୁ ଜିନିଷ ଦେଖିବା। ବାସ୍, ଭିଡ଼ିଓ କେବଳ ଗୋଟେ ଲାଇକ୍ କରିଦିଅ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବେ କିଛି ନା କିଛି ମୋଟିଭେଟ୍ ମିଳିବ, ତା ସାଙ୍ଗରେ କିଛି ନା କିଛି ଆଇଡ଼ିଆ ଗୋଟେ ମିଳିବ ଯେ କ'ଣ ଅପଡ଼େଟ୍ ହେଲା। ଓକେ, ତ ଚାଲ ଦେଖିବା କ'ଣ କ'ଣ ସବୁ ଅପଡ଼େଟ୍ ହେଇଛି। ଏଠି ଦେଖିପାରୁଥିବେ ଆମର ମାନେ ଆପଣ ଦେଖିଦେଲେ ତ ଆମର କ'ଣ ଅପଡ଼େଟ୍ ମାନେ ଏସବୁ ଜିନିଷ ଅପଡ଼େଟ୍ ହେଇଛି। ମାନେ କ'ଣ, ଏ ଯେଉଁ ସିଲଭର ଜରି ଦେଖୁଛ, ତ ସେଇ ସିଲଭର ଜରିଟା ଆଡ଼୍ ହେଇଛି, ହେଲା। ଆଉ ଯାହା ସବୁ ଯେମିତି ହୋଇକି ରହିଛି। ବଟ୍ ମୁଁ ଏଥିରେ ଗୋଟେ ତୁମକୁ ମାଳ ଦେଖେଇବି, ହେଲା, ଏଇ ପଟା ମାଳର। ତ ସେଇଟା ମୋତେ ଦେଖିବ ସେଠିରେ କ'ଣ ଅପଡ଼େଟ୍ ହେଇଛି। ମୋର ଯେ ପୁରୁଣା ଭିଡ଼ିଓ ଦେଖୁଛ, ଭ୍ଲଗ୍ ଦେଖୁଛ, ତ ସେମାନେ ହିଁ କହିପାରିବେ ସେଥିରେ ଯେ କ'ଣ ଅପଡ଼େଟ୍ ହେଇଛି। ଓକେ, ତ ସେଥିପାଇଁ ମୁଁ ଏଥିରେ ଗୋଟେ ମାଳ ନେଇଯାଇଛି, ହେଲା। ଏଥିରେ ଦେଖିପାରୁଥିବ, ଇଏ ହେଉଛି ଗନ୍ଧକ କର୍ପୂର ମାଳ। ତ ବାସ୍, ମୁଁ ମାଳକୁ ଜୁମ୍ ଆଉଟ୍ କଲି। ଏଥିରେ ମୋତେ କୁହ ଯେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବ, ସେମାନେ ହିଁ ଜାଣିପାରିବ ଏଥିରେ ଅପଡ଼େଟ୍ କ'ଣ ହେଇଯାଉଛି, କ'ଣଟା ଅପଡ଼େଟ୍ ହେଇଛି ଏଥିରେ, ହେଲା। ନିଶ୍ଚିତ ଭାବେ ଭିଡ଼ିଓଟିକୁ ପଜ୍ କରି କମେଣ୍ଟ ବକ୍ସରେ କୁହ ଅପଡ଼େଟ୍ ଏଥିରେ କ'ଣ ରହିଛି। ଯଦି ପୂର୍ବରୁ ଦେଖିବା, କିଛି ପୁରୁଣା ମାଳ ଏଭଳି ଭାବେ ଦେଖାଯାଉଥିଲା, ହେଲା। ଓକେ, ଏଇଥିରୁ ତା ସାଙ୍ଗରେ ଏଇଟା, ଏଇ ଦୁଇଟା ମାଳ ମାନେ ଦେଖ କିଭଳି ଭାବେ ମାନେ କ'ଣ ଅପଡ଼େଟ୍ ହେଇଛି, ମୋତେ ବାସ୍ କେବଳ କମେଣ୍ଟ ବକ୍ସରେ କୁହ। ଏବେ ତ ଚାହିଁଲେ କ'ଣ ଅପଡ଼େଟ୍ ହେଇଛି ବୋଲି କମେଣ୍ଟ ବକ୍ସରେ ପ୍ରାୟ ଲେଖି ସାରିବେଣି। ତ ମୁଁ ବର୍ତ୍ତମାନ କହିଦେଉଛି ଅପଡ଼େଟ୍ ହେଇଛି ମାନେ ଦେଖ, ଏଇ ଯେଉଁ ଜିନିଷଟା ଦେଖୁଛ, ଏ ମାଳର ଯେଉଁ ଲେଖା ହେଇଛି ଅନ୍ନପୂର୍ଣ୍ଣା ପ୍ରଡ଼କ୍ଟର ଉପର ଯେଉଁ ପେପରଟା ଲାଗୁଛି, ତ ସେଇଟା ହିଁ ଅପଡ଼େଟ୍ ହେଇଛି, ହେଲା। ଏଇଠି କିଛି ଏଇଭଳିଆ ବି ଆମର ସବୁ ପେପର ଆସିଛି ଏରି ଏଇଭଳିଆ ଏବେ। ଏଇ ଯେଉଁ ଛୋଟ କାର୍ଟୁନ୍ ଦେଖୁଛ, ଏଇ ଛୋଟ କାର୍ଟୁନ୍ ଆସିଛି ଏରି ତିଆରି ହେଇକି। ଯେହେତୁ ଆମର ସିଲଭର ଜରି ହେବ ନା, ସିଲଭର ଜରି 5 5 10 ଦିଆହେବ, 10ଟା ଲେଖେ ପ୍ୟାକେଟ୍ 10 ଟଙ୍କିଆ। ତ ସେଥିଲାଗିନା ଆମର ସିଲଭର ଜରିକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆମର ଏଇ ଯେଉଁ କାଗଜଟି ଆସିଛି ବନା ହେଇକି। ତ ଓକେ, ମୁଁ ଦେଖୁଛି କେତେ ପରିମାଣରେ କାଗଜଟି ଆଇଛି। ତ ଯେଉଁ ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ, କାଗଜଟା ଆଡ଼୍ କଲୁ, ତ କିଛି ଅଳ୍ପ ପରିମାଣରେ ଆଇଥିବ। ଓକେ, ମୁଁ ଦେଖାଉଛି, ଦେଖ, ଏଇଠି ଥୁଆ ହେଇଛି ସେ କାଗଜଟା। ଏଇଠି ଦେଖ, ଏତିକି ସାରା କାଗଜ ଆଇଛି, ହେଲା। ସେପଟେ ବି ଥୁଆ ହେଇଛି। ଓକେ, ସବୁ ଏଭଳିଆ ଭାବେ ରବର ବ୍ୟାଣ୍ଡ କରିକି ଅଣାହେଇଛି। ତ ସବୁ ମାଳ ମଧ୍ୟ ଏଇଭଳି ଭାବେ ଆଜିଠୁ ମାରିବା ଷ୍ଟାର୍ଟ ହେବ, ହେଲା। ତ ଏଇଟା ଦୋକାନୀମାନଙ୍କର ରେକମେଣ୍ଡ ଥିଲା, ତ ସେଥିଲାଗିନା ଏଭଳିଆ ଭାବେ ମାନେ ଏଇଟା ଆଡ଼୍ ହେଲା। କିନ୍ତୁ ଏଇଟାର ବହୁତ ପରିଶ୍ରମ କ'ଣ କି, ଦେଖ, ଷ୍ଟାପ୍ଲର ମାରିବୁ, ହେଲା। ଷ୍ଟାପ୍ଲର ସର୍ବପ୍ରଥମେ ସେଇ ପେପରଟା ମରାହେବ, ତାପରେ ଯାଇକି ମାଳ ଗୁଡ଼ିକ ମରାହେବ। ପୁଣି ଷ୍ଟାପ୍ଲର ମାରିବୁ ଯେ ପେପରଟା ପୁଣି ତା ଉପରେ ରହିବ। କାହା ଉପରେ ନା, ଏଇ ଯେଉଁ ଦେଖୁଛ ଏ ସୂତାଟା, ଏଇ ସୂତାଟା ଉପରେ ରହିବ ପେପର। ଓକେ, ତ ଏଇଆ ହେଉଛି ଟିକେ ଗଡ଼ବଡ଼, ପ୍ରବଳ ସମୟ ଲାଗେ। ତ କିଛି ନାହିଁ, ବ୍ୟସ୍ତ କିଛି ନାହିଁ, ହେଲା। ତ ମୁଁ ପୂର୍ବରୁ ମାରିକି ରଖିଦେଇଛି କିଛି ଏତିକି ହେବ। ଏଇଠି କାଗଜ ମୁଁ କାଲି ମାରୁଥିଲି, ତ କାଲି ଯେହେତୁ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଭାବିଲି କି ଆଜିର ଭିଡ଼ିଓ ଅପଲୋଡ଼ କରିଦେବି, ହେଲା। କାଲି ମରା ଯାଉଥିଲା 5 ଟଙ୍କିଆଟା ଯେମିତି ବନା ହେଇଥିଲା ସେମିତି ବା ସେମିତି କି ଅଛି, ସେଇଟା କିଛି ଚେଞ୍ଜେସ୍ ନାହିଁ। ବାସ୍ କେବଳ 10 ଟଙ୍କିଆଟା ଏଠି ମୁଁ ଏତିକି ହିଁ ମାରିଥିଲି। ବହୁମାନି କରିକି ମୁଁ ଧରିଦେଲି ଏତେ କାକ, କିନ୍ତୁ ଏତେ କାକ ମାରିପାରିଲିନି, ଏତିକି କିଛି ମାରା ହେଇଛି। ଆଉ କାଗଜ ସବୁଥିରେ କାଗଜ ମାରିକି ସୂତା ମରା ହେଇନି ରେ, ସୂତା କୋଉଟା ଗୋଟେ ମାରା ହେଇଛି, ମୋ ନଜର ପଡ଼ିଲା। ଭିତରେ ଗୋଟେ ଗୋଟେ ମାରା ହେଇଛି ସୂତା, ହେଲା। କାଗଜ ବାସ୍ କେବଳ ମାରା ହେଇଛି। କ'ଣ ଏଇ ଦୁଇପଟ ସାଇଡ଼୍ରେ ମରା ହେଇଛି, ଏପଟ ଗୋଟେ ପିନ୍ ଆଉ ଏପଟ ଗୋଟେ ପିନ୍, ବାସ୍ ଇଏ ମାଳ ରହିଲା। ଓକେ, ଆଉ କିଛି ଏତିକି କାଗଜ ବଳିଥିଲା, ଏଇଟା ଭାବୁଛି ଆଜି ଶେଷ କରିଦେବି ଏଇ କାଗଜଟିକୁ, ହେଲା। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇନି ଯେ ଆମର ଯେଉଁ ଗନ୍ଧ କର୍ପୂର, ଯେଉଁ କର୍ପୂର ଦେଖୁଛନ୍ତି, ହେଲା, ଏଇ ଯେଉଁ ଗନ୍ଧ କର୍ପୂର, ଗନ୍ଧ କର୍ପୂରଟା କେମିତି ମାନେ ଆସୁଛି, କେମିତି କିଭଳିଆ ପ୍ୟାକେଟ୍ରେ ସବୁ ଆସୁଛି, ତ ସେଇଟା ଦେଖେଇନି। ଏବେ ଦେଖିବା କେମିତି କ'ଣ ପ୍ୟାକେଟ୍ରେ ଆସୁଛି। ଓକେ, ତ ଚାଲ ଏବେ ଦେଖିବା। ୟାର ବେସିକାଲି ମାନେ କିଲିକିଆ ପ୍ୟାକେଟ୍ରେ ଆସୁଛି, କିନ୍ତୁ ଆମର ଆସିଥିଲା ଆଗରୁ କେତେ 2 ପ୍ୟାକେଟ୍, 3 କିଲୋ ଆସିଥିଲା। ତ ଏବେ 3 କିଲୋ ଆସିଛି, 1 କିଲୋ ଏବେ ବନା ସରିଲାଣି, ଆଉ 2 କିଲୋ ଅଛି। ଆଉ ଏଠି ଦେଖାଉଛି। ଇଏ ହେଉଛି ଆମର କ'ଣ ଆଳତି କର୍ପୂର, ଇଏ ହେଉଛି ଗନ୍ଧକ କର୍ପୂର। ଦେଖିପାରୁଛ, ହେଉଛି ଗନ୍ଧକ କର୍ପୂର। ବହୁତ ସାବଧାନତାର ସହିତ ୟାକୁ ଧରିବାକୁ ପଡ଼ୁଛି। ଏଠି 2 କିଲୋ ଥୁଆ ଅଛି ଏଠି, ଇଏ କିଲେ, ତା ତଳଟା କିଲୋରେ ହେଲା କାହିଁ 2 କିଲୋ। ଆଉ ଇଏ ଯେଉଁ ଏଇଟା ଦେଖୁଛ, ଏଇଟା 500 ଗ୍ରାମ। ମୁଁ ଜାଣିନି କେତେ ଗ୍ରାମ ଲେଖା ଆସୁଛି ଏଗୁଡ଼ାକ, ଓଜନ କରିଦେଲେ ହିଁ ଧରା ପଡ଼ିଯିବ। ଜିରୋ ହେଲା, 500 ଗ୍ରାମ ହିଁ ଆଉଛି ଇଏ 500 ଗ୍ରାମ। ଆଉ ସେ ଯେଉଁ ଗନ୍ଧକ କର୍ପୂରଟା, ସେଇଟା କିଲେ ଆସୁଛି। ଗୋଟେ ମୁଁ ଓଜନରୁ କହିଦେଉଛି ଯେ ସେଟା କିଲେ ଆସୁଛି। ତ ମୋତେ ଡାଉଟ୍ ଲାଗିଲା ତ କାହିଁ କିଲେ ହେଇଥିବ ବୋଲିକି। ତ ଆମର ଟିକେ ହେବ ଜିନିଷ ଆସିଛି କାଲି। ଗାଇସ୍, ଦେଖିଲେ କିଭଳି ଭାବେ ଜିନିଷ ଆସିଛି, କିଭଳି ଭାବେ ଜିନିଷ ବଢ଼ିଛି, ହେଲା। ଅପଡ଼େଟ୍ଟା ମଧ୍ୟ ଜାଣିଲେ। ମୁଁ ବର୍ତ୍ତମାନ ଏଟାକୁ ଏବେ ରଖିଦେବା, ଯେଉଁଠୁ ଆଣିଥିଲେ ରଖିଦେଇକି ତେବେ ଏବେ କଥା ହେବା। ଆଉ ତ ଏଇଭଳି ଭାବେ ଆମର ପ୍ରତି ମାସକୁ କିଛି ନା କିଛି ଜିନିଷ ଅପଡ଼େଟ୍ ହେଇଯାଉଛି, ହେଲା। ଦିନ ଥିଲା ଆମେ ଷ୍ଟାର୍ଟ କରିଥିଲୁ କ'ଣ ଗୁଜୁରାତି 500 ଗ୍ରାମ, ଗୋଲମରିଚ 500 ଗ୍ରାମରେ। ତ ଏବେ ଦେଖ କେତେ କ୍ୱାଣ୍ଟିଟିର ବନଉଛି ଏବେ। ହିସାବ କର, ବିଲିଭ୍ କରିବନି, ଏବେ 20 ପ୍ଲସ୍ ଆଇଟମ୍ ବନା ହେଲାଣି, ହେଲା। 20 ପ୍ଲସ୍ ଆଇଟମ୍ ବନା ହେଲାଣି। ଗୋଟେ ଦିନ ଲିଷ୍ଟ କରିକି ମଧ୍ୟ କହିଦେବି ସେ କ'ଣ କ'ଣ ସବୁ ବନା ହେଲାଣି, ହେଲା। ଏଇ ଭିଡ଼ିଓରେ ମୋର ମନେ ପଡ଼େନି, ବାସ୍ 10-15ଟା କହିଦେବି। ଓକେ, ତ 20 ପ୍ଲସ୍ ଆଇଟମ୍ ବନା ହେଲାଣି। ତ ତାର ଭ୍ଲଗ୍ ଗୋଟେ ଦିନରେ ବାସ୍ କେବଳ ମାନେ ମାଳ ଗୁଡ଼ିକ ଦେଖିବା, ହେଲା। ଯେଉଁଦିନ ମାନେ ମାଳ ମାନେ ରାତି ରାତି କ'ଣ ଭିଡ଼ିଓ ଅପଲୋଡ଼ ହେବ, ସନ୍ଧ୍ୟାବେଳକୁ ଭିଡ଼ିଓ ଯେତେବେଳେ ରେକର୍ଡ଼ିଂ କରିବି, ସେତେବେଳେ କେବଳ ଭିଜିବୁଲ୍ ହେଇପାରିବ 20 ପ୍ରକାର ମାଳା କିଭଳି ଭାବେ ବନା ହେଉଛି, ହେଲା। ତ ଏବେ ବେଶୀ କିଛି ରହୁନି, ସକାଳ ହେଲା ମାତ୍ରେ କିଛି ରହୁନି, ପୁଣି ସକାଳୁ ଲାଗୁଛି, ପୁଣି ସନ୍ଧ୍ୟାବେଳକୁ ଗଦେଇ ହେଇଯାଉଛି। ତ ସନ୍ଧ୍ୟାବେଳ ଟାଇମ୍ରେ ଯେତେବେଳେ ରେକର୍ଡ଼ିଂ କରାହେବ, ସେତେବେଳେ ଜଣାଯିବ ଯେ 20 ମାଳ କିଭଳି ଭାବେ ବନା ହେଉଛି, କେତେ ରେଟ୍ରେ ବନା ହେଉଛି, ହେଲା। ତ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଦେଖା ନେକ୍ସଟ, ବାଏ ବାଏ।